ଆଜି ଶେଷ ଦିନ ନିର୍ବାଚନ ପ୍ରଚାର, ଯେଉଁ ଉପନିର୍ବାଚନ ହେଉଛି ବାଲେଶ୍ୱର ସଦର ଆସନରେ, ଏହି ପ୍ରଚାରରେ ଆମେ ଯାହା ଦେଖୁଛୁ, ବିରୋଧୀ ଶିବିର ସମ୍ପୂର୍ଣ୍ଣ ଭାବରେ ଶିଥିଳ ହୋଇଯାଇଛି। କେଉଁଠି ନା କେଉଁଠି ପୁଣି ସଦର ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିବାକୁ ଯାଉଛନ୍ତି। ଏ ଅଞ୍ଚଳ ଯେଉଁ ମୁଁ ଏବେ ଯେଉଁଠି ଛିଡ଼ା ହେଇଛି, ଏ ପଞ୍ଚାୟତ 903 ଖଣ୍ଡ ଭୋଟ ବ୍ୟବଧାନ ଏଠି ହେଇଥିଲା। ବିଜେଡ଼ି ଏଠି 903 ଖଣ୍ଡ ଭୋଟ ମାଇନସ୍ରେ ଥିଲା। କିନ୍ତୁ ଏଇ ଗାଁରେ ମୋର ବି ଜନ୍ମ। ଏ ଅଞ୍ଚଳର ଯେଉଁ ଅବସ୍ଥା ଥିଲା, ଆମେ ଏଇଠୁ ଚାଲି ଚାଲି 12 କିଲୋମିଟର, 14 କିଲୋମିଟର ଚାଲିକି ଗଲା ପରେ ଆମେ ସେଠୁ ବସ୍ ଚଢ଼ିକି ଯାଉଥିଲୁ ବାଲେଶ୍ୱରକୁ। କିନ୍ତୁ ଆଜି ଦିନରେ ଆପଣମାନେ ଏଠି ଆରାମରେ ଫୋର୍ ହ୍ୱିଲର୍ ଧରିକି ଆସିପାରୁଛନ୍ତି। ଏ ଅଞ୍ଚଳର ବିକାଶ ବହୁ ମାତ୍ରାରେ ହେଇଛି, କିନ୍ତୁ କେଉଁଠି ନା କେଉଁଠି ବି କିଛି ବିକାଶ ବି ବାଧାପ୍ରାପ୍ତ ହେଇଛି, ଯାହାଦ୍ୱାରା ଯେଉଁ ଗତ ନିର୍ବାଚନରେ ଆମର ଯେଉଁ ଫଳାଫଳ ଯାହା ଆସିଲା, ଯେଉଁ ଜନାଦେଶ ଆସିଲା, ଆମେ ତାକୁ ମୁଣ୍ଡ ପତେଇକି ସହିଛୁ। ତା'ର କାରଣ ହେଉଛି ଯେ ଆମ ଭିତରେ ଥିବା ଯେଉଁ କେଉଁଠି କେଉଁଠି ଭୁଲ ବୁଝାମଣା ଦଳ ଭିତରେ, ସେ ତା ଭିତରୁ ବିଜେପିକି ଫାଇଦା ମିଳିଥିଲା। କିନ୍ତୁ ଏ ନିର୍ବାଚନରେ ନିଶ୍ଚିତ ଭାବରେ ବିଜେଡ଼ି ଆଗରେ ଅଛି ଏବଂ ବିଜେଡ଼ି ଆପଣ ବହୁତ ଗୁଡ଼ିକ ଟିଭି ଯେଉଁ ତାଙ୍କର ଏକ୍ଜିଟ୍ ପୋଲ୍ ବି ଦେଇସାରିଛନ୍ତି, ଆପଣମାନେ ଜାଣି ଦେଖୁଥିବେ ନିଜେ ଯେ ବିଜେଡ଼ି ବହୁ ଆଗରେ ରହିଛି ଏବଂ ନିଶ୍ଚିତ ଭାବରେ ବାଜିମାତ କରିବ। ମୁଁ ତ ଯାହା ଆଶା କରୁଛି, ସଦର ନିର୍ବାଚନ ମଣ୍ଡଳୀରୁ 20ରୁ 25 ହଜାର ଭୋଟରେ ବିଜେଡ଼ି ଅଧିକରେ ଜୟଯୁକ୍ତ କରିବ। ବ୍ୟବଧାନ 20ରୁ 25 ହଜାର ଭୋଟ ରହିବ।